ସେ ଗଲା, ତା ମୁହଁକୁ ଅନେଇଛି।
ତମେ ଯାଇକି ପର୍ସନାଲି।
ସେ ବା ବଡ଼ ଭାଇ।
ଏଇଟା ଅଛି।
ଇଏ ବଡ଼ ଭାଇ ଗୁଗୁଲ ଭାଇ, ହାଇ କହିଦିଅ। ଦେଖନ୍ତୁ, ଆମ ହ୍ୟାଣ୍ଡସମ୍ ପୁଅ ଆସିଯାଇଛନ୍ତି। ଇଏ ଆମ ବଡ଼ ଭାଇ ଆସିଛନ୍ତି, ଆମ ପୁଅର। ଇଏ ଆମ ବଡ଼ ପୁଅ, ଆମ ବଡ଼ ଭାଇ, ଆମ ଗିଗିଲିର। ଗିଗିଲି, ଗୁଗୁଲୁ, ଗିଗିଲି ହାଏ। ଆଣ୍ଟି ତା ନାଁ ଦେଇଥିଲେ ଗିଗିଲି।
ମୁଁ ଆଣ୍ଟିଙ୍କ ବ୍ଲଗରେ ଆସିଯିବି।
ଯଦି ଅନେଇଛି କେମିତି, ହେଇ ହସୁଛି କେମିତି ସେ ବଡ଼ ଭାଇ ବା ଗୁଗୁଲୁ ଭାଇ। ହଁ, ରିଷି।
ଆମ ଘରକୁ ଚାଲିଯିବା।
ମୁଁ ଯିବି, ଯିବି।
ସ୍କୁଟି ଉପରେ ବସେଇକି ତତେ ନେଇଯିବି, ପଛରେ ବସିବୁ ଧରିକି।
ବର୍ଷା ସାଙ୍ଗରେ ଖେଳିବି।
ଆଉ ବର୍ଷା ଦିଦି?
ଆଚ୍ଛା, ଦିଦି ଜବ୍ ଯାଇଛି। ତ ଇଏ ହେଲେ ଗୁଗୁଲୁ ଭାଇ ଓରଫ ଆଦିତ୍ୟ। ମୋ ସାଙ୍ଗ ଯେଉଁ ଆସନି, ଆପଣମାନେ ସମସ୍ତେ ଦେଖିଥିବେ, ସସ୍ମିତା ଆସିଥିଲେ। ଆଉ ସେ ତାଙ୍କ ପୁଅ, ଆଉ ଆମ ଆକୁ ସେ କରିଛନ୍ତି ଝିଅ। ଇଏ ହେଲେ ଗୁଗୁଲୁ, ଗିଗିଲି। ଇଏ ଗୁଗୁଲୁ, ତାଙ୍କ ପୁଅ ନା ଗୁଗୁଲୁ ବୋଲି ଆ ନାଁ ସେ ସ୍ପେଶାଲ ଦେଇଛନ୍ତି ଗିଗିଲି। ଗୁଗୁଲୁ, ଗିଗିଲି। ଛୋଟବେଳୁ ଆ ନାଁ ହେଉଛି ଗିଗିଲି। ଛୋଟବେଳୁ ସେମାନେ ଆସିକି ଆମ ସାମ୍ନାରେ। ସିଏ ଆସି ଏତେ ବଡ଼ ହେଇଗଲାଣି, ଏବେ 10th ଦେବ। ତ ଏବେ ଆମର ରାକ୍ଷୀ ବନ୍ଧା ପର୍ବ ହବ। ଗୁଗୁଲ ଭାଇ, ରାକ୍ଷୀ ବାନ୍ଧିନ? ଷ୍ଟାର୍ଟ ହେଲାଣି? ହେଇନି? ଏଉଠୁ ଆଜି ଷ୍ଟାର୍ଟ ରେ। ସିଏ ତାର ଅନେଇଛି, କହୁଛି ଇଏ କିଏ ନୂଆ ଲୋକ, ଏ ନୂଆ ପିଲାଟା କିଏ, ଏ ବଡ଼ ଭାଇଟା କିଏ? ସେ ଆଦିତ୍ୟ ଭାଇ, ଆଦିତ୍ୟ ନାରାୟଣ, ଉଦିତ ନାରାୟଣ କି ଆଦିତ୍ୟ ନାରାୟଣ? ଆଦିତ୍ୟ ନାରାୟଣ, ହଁ, ଉଦିତ ନାରାୟଣ ବା। ଇଏ ଆଦିତ୍ୟ ନାରାୟଣ ଭାଇ। ପୁରା ନା ଆଦିତ୍ୟ ନାରାୟଣ ନା ଆଦିତ୍ୟ ନାରାୟଣ ସ୍ୱାଇଁ। ହୁଁ, ସେଇ ଆମ ମନ ଅଛି। ଡେଲି ଦେଖା ହଉନି, କିନ୍ତୁ ଆମେ ବହୁତ କ୍ଲୋଜ୍, ବହୁତ ହି କ୍ଲୋଜ୍। ତାଙ୍କ ମାମା ମୋର ବହୁତ କ୍ଲୋଜ୍। ଆଦିତ୍ୟ ନାରାୟଣ ସ୍ୱାଇଁ, ଦେଖିଲୁ ପୁଅ? ଆମ ପୁଅ ରେଡ଼ି ହେଇନି ଆଜି। ସମସ୍ତେ ରେଡ଼ି, ଆମ ପୁଅ ଟିକେ ଲେଟ୍ ରେଡ଼ି ହେବ। ସିଏ ତାର ଗୁଗୁଲକୁ ହିଁ ଅନେଇଛି। ତ ଆମ ପୁଅ ଆର ବର୍ଷ ବାନ୍ଧିବ। ହାଇ ସାଙ୍ଗମାନେ, ହାପି ରାକ୍ଷୀ ସମସ୍ତଙ୍କୁ। ରକ୍ଷାବନ୍ଧନ ଅନେକ ଅନେକ ସାରା ଶୁଭେଚ୍ଛା ସମସ୍ତଙ୍କୁ। ମୁଁ ଜଷ୍ଟ ଗାଧେଇକି ଆସିଲି, ଗୁଗୁଲୁ ଆସିକିରି ପହଞ୍ଚିଗଲେ। ତ ଆମେ ଏବେ ତାଙ୍କ ସବୁ ରେଡ଼ି ରାଡ଼ି କରିଦେବୁ। ଗୁଗୁଲୁ ଆଉ ଗିଗିଲି ରାକ୍ଷୀ ବନ୍ଧାବନ୍ଧି ହେଇଯିବେ, ଦେନ୍ ମୁଁ ଯାଇ ରେଡ଼ି ହେବି। ଆଉ ଏବେ ଆଉ ରେଡ଼ି ହେବାକୁ ଟାଇମ୍ ହେଲାଣି। ଭଲ ସେ।
ଚାଉଳ ନେବୁ।
ହୁଁ।
ତୁ ଦେଖେ, ତୁ ଦେଖେ ବାବା।
ରାକ୍ଷୀ ବାନ୍ଧ। ହଁ, ସବୁ ପକେଇଦେଲୁନୁ।
ତୁ ଖାଇବୁ, ରହ ରହ ରହ, ସରିଯାଉ, ତୁ ଖାଇବୁ।
ଦେଖେ ଠାକୁରଙ୍କୁ ଠିକ୍ ସେ।
ରହ ରହ ରହ, ତୁ ଖାଇବୁ, ଖାଇବୁ।
ସାଇଜ କର।
ନା ନା।
भैया मेरे, ତାପରେ ମତେ ପୁରା ଗାଇ ଆସିବ।
राखी के बंधन को निभाना, राखी के बंधन को तुम ମୁଣ୍ଡିଆ ମାର।
ମୁଣ୍ଡ ତ ହାତ ଥୋଇଦେ, ପୁରା ବଡ କି ଆଶୀର୍ବାଦ ଦେଇଦେ।
ମିଠା ଖୁଆଇଦେ।
କାଗଜ।
କାଗଜଟା ନାଇଁ, ହଁ।
ହୁଁ ହୁଁ ହୁଁ।
ମୋ ଭଉଣୀ ସମସ୍ତେ ଖେଳିଲେ, ମତେ ଦେଲେନି, ଦେଲେନି। ବୋପା ଲାଗେ କଣ ହଉଛି ଯିବ ଖାଇବ ବୋଲି।
ଚକୋଲେଟ, ଚକୋଲେଟ ଅଛି।
ଏ ହେଇରେ।
ଚକୋଲେଟ୍ ଆଣିଛି ଗୁଗୁଲ ଭାଇ। ଏ ବାବା।
ପୁରା ଏକ୍ସପ୍ରେସନ, ଗିଗିଲିର ଏକ୍ସପ୍ରେସନ ଦେଖିଥାନ୍ତି ନା ପୁରା।
Thank you ଭାଇ, thank you ଭାଇ।
ତୁ ଯୋଉଠି ଥିଲେ ବି ଭୁଲିବୁନୁ।
ହୁଁ, ଚାନ୍ସ ନାହିଁ।
ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ।
ଚାନ୍ସ ହେଲେ ଭଉଣୀ ଯାଇ ବାଡ଼େଇବ।
ଆଉ ଦେଖି ଖୁସି ଲାଗିଲା। ଗୁଗୁଲ ହାତ ଖାଲି କରିକି ଆଇଛି ମୋ।
ତରକାରୀ ସହିତ
ଆଉ ମତେ ସେଇଟା ବେଶୀ ଭଲ ଲାଗିଲା।
ମୋର ଷ୍ଟାର୍ଟ ହବ।
ଇଏ ଖାଇବ ପାଗଳ କଣ ହଉଛି ଦେଖୁନୁ।
ବସେ ଗାଧେଇକି।
ଆକୁ ଦେଖନ୍ତୁ, ଇଏ ନୂଆ ଭାଇକୁ ଦେଖୁଛି ତ।
ୟାକୁ ପାଟିରେ ପୁରେଇବୁ।
ସେ ଜାଣିନି।
ସେ ନୂଆ ଭାଇକୁ ଦେଖୁଛି, ବଡ଼ ଭାଇ, ନୂଆ ବଡ଼ ଭାଇ।
ଖାଲି ସେ ପାଖରେ।
ଖେଳୁଥିବ, ମୁଁ କହିବି ଯା ଶୋଇପଡ଼ିବୁ, କାହିଁ ବଲ୍ ଖେଳୁଛୁ, ଖରାବେଳେ ଯା ଶୋ।
ହଁ, ସେ ବ୍ଲାକ୍
ସେ ସିଢ଼ି ଘରେ ବଲ୍ ବାଡ଼େଇ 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 ତା ମାମା ବାବା।
କଣ ଦେଖିକିରି ଇଏ ପୁରା ଜିଦିଗଲା, ମୁଁ ସେଇଟା ନେବି।
ହଁ, ଯୋଉ ସ୍ପ୍ରିଙ୍ଗ ଟାଇପ୍ର ଗୋଟେ କ'ଣଟେ।
ହଁ।
ତା ମାମା ବାପା ଶୋଇପଡ଼ିଥିବେ, ସେ ସିଢ଼ି ଘରେ ଆସିକିରି ଖେଳୁଥିବ ବଲ୍। ମୁଁ କହିବି ଯା ଶୋ, ଖରାବେଳେ କାହିଁ ଖେଳୁଛୁ? ସେ କିଏ? ସେ କିଏ?
10th ପରେ କୋଉଠି ପଢିବୁ? ସେଇ ଜାଭିୟରରେ 11, 12।
Welcome.
Thank you ଭାଇ।
ମୋର ଇଫେକ୍ଟ ନୁହଁ।
ବାଇ କରିଦେ ଗୁଗୁଲ ଭାଇ କି।
Bye bye.
ହେଇ, ପୁଣି ମାଡ ଶଳା ହବ ତୋର। ପୁଣି ମୋ ହାତକୁ ନେଇ ପାଟିରେ ପୁରେଇବୁ। ଏଇ ଦେଖୁନୁ, ଏଇ ଦେଖୁ। ନାଇଁ, ତୁ ଆମ ପାଟିରେ ପୁରା ସବୁ ପୁରା ହେଲା, ବଡ଼ ହେଲେ ସବୁ ଖାଇବୁ ପାଟିରେ। ତୁ କାଟୁନୁ। ତୋ ଚୁଟିଟା ପୁରା।
ବାପା କେମିତି କହିଲା ଦେଖିବା, କହିଲା ଆଉ କଲରା ଆଳୁ। ଭାଇ ଦେଖ।
ଓ ହେଇ।
ଓ ଲାଇନ୍ ନାହିଁ, ଗରମରେ ଆମେ ବସି ସିଝୁଛୁ ଏଇଠି। ହଁ, ଗରମରେ ଆମ ଟୋକାଟା ଖାଉନି ପୁରା।
କୁନି ପୁଅକୁ ଦେଖିଆ, ଚାଲ କୁନି ପୁଅକୁ ଦେଖିଆ।
ଦେଖିଲୁ।
ଏ କିଏ ଲେ?
ଆକୁ ରଖିଦେବା, ତାକୁ ନେଇଯା ତୁ।
ଇଲିଲି।
ତୋତେ ହଁ।
ତାକୁ ରଖିଦେବା, ଆକୁ ନେବା।
ଦେଖିଲୁ।
ନେଇଯା ଲିଚି, ଆକୁ ନେଇଯା, ଆକୁ ନେଇଯା।
ନେଇଯିବା। ହଁ କହିଲା।
ହୁଁ।
ଟୋକା ଅନେଇଛି ଆମର କେମିତି।
ଲିଚି ଦିଦି, ଲିଚି ଦିଦି।
ହଜିଲା ହଜିଲା ରେ।
ଏ ହସିଟା ଦଉଛି।
ଏ ଆମର ଖାଇବନି।
ଆସ ଲିଚି, ଆସ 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 ଆସ।
ବିଛଣା ଆଣେ, ବିଛଣା ଆଣେ। ବସ, ଆଉ ତମମାନେ ଇଆଡେ ରହିବ।
କଲରା ଆସ।
ଦେଖିକି ସେ ଖାଲି ଦେଖିକି ହୁଁ ହୁଁ ମାରୁଛି।
ଆରେ ଲିଚି, ଏଇ।
ସେ ଡରି ଯାଉଛି।
ଠାକୁରଙ୍କୁ ବାନ୍ଧିବେଲି ରାକ୍ଷୀ, ମୁଁ ଗାଧେଇକିରି ବସିଛି, ଲାଇନ ନାହିଁ।
କଣ ତୋ କଥା କଣ? ଲାଇନ୍ ଯିବି।
ଆମ ଟୋକା ଖାଉନି ଜମା, ଖାଲି କହୁଛି ମୁଁ ଖାଇବେ, ଖେଳ ଖାଇବା ନାହିଁ।
ଖେଳିବ।
ବାପାଲେ।
ଅନଉଛି, ସବୁ ଲୋକଙ୍କୁ ଅନଉଛି କେମିତି।
ଯାଉ, ଇଏ ଖେଳିବନି, ଇଏ ଖୁସି ହେଇଯିବ।
ଲିଚି, କିଏ ଇଏ?
ଲିଚି, ଦେଖିଲୁ ବସୁଛି।
ଦେଖିଲୁ କିଏ ଇଏ?
ଲିଚି, କଥା କହୁନୁ।
ଦେଖୁଛୁ, ସେ କେତେ ମାନେ ସୁନାଟା ବସୁଛି।
କାଲି ସବୁ ଯୋଉ ବଡ ଲିଜା ଲିନା ସବୁ ଆସିଥିଲେ ତ।
ଫଟୋ
କାଲି ତାଙ୍କ କାଲି ରାକ୍ଷୀ ପକେଇଲେ।
କାର ଉଠେଇବ ମୋ ମୁଣ୍ଡ। ହଉ, ଉଠେଇବ।
ମାନେ ଦେଇ ଦେଇକି ପଳେଇଲେ କିଏ
ଏଇଟା ଖାଇବ? ଏଇଟା ବହୁତ ରାଗଟା।
କଣ କହୁଛି?
କାନ୍ଦୁଛି। ତାକୁ ଟିକେ ଦେଲ। ମାରିଲା ସେ କହିଲେ ମାରିବି ମାରିବି।
କାଟୁଛେ ଆମେ ଯିଏ ପାଖକୁ ସେ କାଟୁଛୁ, ସେ ପୁରା ଅଧିକ ଖୁସି ହେଇଯାଉଛି।
ଓଟା।
ଇଏ ୟା ମନ୍ଦିର, ଇଏ ସିଏ ମନ୍ଦିର, ସିଏ ସାନ ମନ୍ଦିର, ସିଏ ଆସିକି।
କଣ କହିଲ?
ହାତରେ କାଟିଦବୁ।
ହାତରେ କାଟିଲେ ଭୟରେ କାଟିଲାନି।
ଆଉ ଗୋଟେ କାମ କର,
କୁନି ବେବି ଯେ ତା ନାଁ କଣ?
ପାଲ ଯାଉଛି ହେଲା।
ଭାଇ, କୁନି ବେବିର ନାଁ ଭାଇ।
ତା ନାଁ ହଉଛି ରିଷି।
ଅପେକ୍ଷା କରୁଛ
ଆ ନାଁ ହଉଛି ରିଷି।
ତାକୁ ଯୋଉ
ରିଷି ରିଷି।
କଲରା।
ସେଇଟା କୋକୋନଟ୍ ପଡ଼ିଛି, କୋକୋନଟ୍ ଖାଇଦଉନୁ।
ସାଧା ଦେ, ସାଧା ବାଲା କମ।
ଇଏ କେତେ ଗପୁଛି ଦେଖନ୍ତୁ।
ଆଉ କୋଉ ମାଉସୀ? ଆଉ କୋଉ ମାଉସୀ?
ଲିଚି, ହାଏ କହିଦିଅ। ଲିସା ଆଉ ଲିଚି, ଲିସା ଆଉ ଲିଚି ମା ଝିଅଙ୍କ ନାଁ ଦେଖନ୍ତୁ।
ହାଇ। ଲିଚି, ଟିକେ ହାଇ କରିଦିଅ।
ତ ଆମର ଲାଇନ୍ ଆସିଲା ଫାଇନାଲି। ଦେଖନ୍ତୁ, ସକାଳୁ ଗରା ବି ବାହାରି ଯାଇଛି। ଆଉ ଏଇଠି ତମ ମା ଝିଅଙ୍କ ପାଇଁ ଆମେ କିଛି ଜିନିଷ ରଖିଛୁ, ସବୁ କଲେକ୍ଟ କରି ରଖାହେଇଛି ମାସେ ତଳୁ।
ଏଇଠି ବସ, ଏଇଠି ବସ।
ଗୋଟେ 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 ସବୁ ଆଣିକି ରଖିଛୁ।
କଣ ରଖାହେଇଛି ଦେଖ ଦେଖ।
ଆସ ଆସ ଆସ। ସିଏ ଲିଚି ନା ସବୁ କୁହୁର କଥା ମାନୁଛି, କୁହୁ ଯାହା କହୁଛି ସବୁ ମାନୁଛି।
ତା କାନ ଫୋଡ଼େଇ ଦେଇନୁ?
ନା।
ଫୋଡ଼େଇ ଦେ।
ଆବ୍ରାକାଡାବ୍ରା।
ଜୁଏଲାରୀ ନେଇଯିବୁ, ଫୋଡ଼େଇ ଦେବୁ।
ରଖା ହେଇଛି, ମା ଦେଇଥିଲା ଫାଷ୍ଟ ଥୁଆ ହେଇଛି।
ଦିଦି ପାଇଁ।
ପଡେଇନି।
ଇଏ ହଉଛି ତମ ପାଇଁ।
ଦେଖିଲୁ କଣ ସବୁ? ୱାଓ, ଲିଚି, ଟିକେ କହିଦେଲୁ।
ମୋ ପୁଅ ଆଇଲା, ଘାଣ୍ଟିବ।
Thank you କହିଦିଅ ମାସିକୁ, କହିଦିଅ ମାସିକୁ thank you କହିଦିଅ।
ଆଉ ଗୋଟେ ଲଗେଇଦିଏ।
ଦିଦି ଲଗେଇଦେଲା ଆଉ।
ଆରେ, ଇଏ ଠିକ ସେ ହେଇନି।
ଯେତେ କ୍ଲିପ୍ ଆଣିବି, ଗୋଟେ 2 ମିନିଟ୍ ପାଇଁ ଲଗେଇଦବ, ସବୁ କାଢିଦବ।
ସେଇଆ ପିଲା, ସେଇଆ ସବୁ।
ହେୟାର କ୍ଲିପ୍ ବି ଲଗଉନି। Thank you କହିଦିଅ ମାସିକୁ। Thank you ମାସି।
ନାଇଁ, ମୁଁ ଠିକ ସେ କରିନି। ମୋର ଚୁଟି।
ଦେଖିଲ ସବୁ।
ସବୁ ଦେଖ, ତାକୁ ଦେଖୁନ।
ଏମିତି ନା, ଏମିତି।
ରିଷି, ତମେ କଣ ଲଗେଇବ? ରିଷି କଣ ଲଗେଇବ କି? ରିଷି କଣ ଲଗେଇବ କି?
ଏଇଟା ଲଗେଇଦିଏ।
ଦେଖିଲୁ, ରିଷିକୁ ଦେଖିଲୁ କେମିତି ଅନେଇଛି।
ମାମା କୋଳରେ ବସି ପଡିଛି ନା?
ହଁ ପରା।
ରିଷି ବସି ପଡିଛି ମାମା କୋଳରେ।
ରିଷିକୁ ଆଉ ଲିଚିକୁ ନବାନି। ସେଇଟା କଣ?
ତୁ ଏମିତି ଲଗାଉ ନା, କୁଆଡ଼େ ଗଲେ ଏମିତି।
ହଁ, ମୁଁ ଗୋଟେ ଆଣିକି ରଖିଛି, ଲଗାଇ ବେଳେ ବେଳେ।
ଦେଇଗଲା, ସେ ଲଗେଇବନି। ମୁଁ କହିଲି, ନା ମ, ସେ ଲଗେଇବନି ବେଳେ ବେଳେ ଦୂର ବାଟକୁ ଗଲେ।
ଶାଢୀ ଫାଢୀ।
ଏଇ ରିଙ୍ଗଟା ଦେଖେ।
ଆଚ୍ଛା, ବଢିଆ ହେଇଛି।
ସେଇଟା ତୋ ପାଇଁ ଖାସ ଆମେ ମାନେ ଆଣିଥିଲୁ। ମୁଁ କହିଲି ଗୋଟେ ଲିସା ପାଇଁ ଗୋଟେ ନେଇ ଆସିବା।
ଏଇଟା ହାତ ଲଗେଇଲେ।
ଏଇଟା ୟାର ହାତରେ ଲଗେଇବ।
ଆଚ୍ଛା।
ଏଇଟା ଆ ପାଇଁ ଗୋଟେ ନେକଲେସ୍।
ଚାଲ ଲଗା। ଏଇଟା ଖୋଲିଦେବି?
ନାଇଁ ତ, ଏବେ ସେ ଲଗେଇବନି, ତାର ପରେ ଲଗେଇବ।
ଲଗେଇବ।
ଖୋଲିଦେଲେ।
ଲଗେଇବ।
ହୁଁ, ସେମିତି।
कितना क्यूट है।
ତା ବ୍ରେସଲେଟଟା ଏଇଠି ଅଛି, ଖୋଲିଦେବୁ।
ଆଚ୍ଛା, ହଁ।
ଏଇଟା ବି ଗୋଟେ।
ସେ ଗୋଟେ ବ୍ରେସଲେଟ୍।
ସେଇଟା ବି ବ୍ରେସଲେଟ୍।
ଏଇଟା ତା ହାତ ଲଗେଇଲେ ଦେଖିବା କେମିତି ଦେଖାଯାଉଛି।
ଆଉ ଗୋଟେ କଣ ଥିଲା ବା? ହଁ, ଏଇଠି ଅଛି।
ଦେଖିଲି, ସେ ମୁଦି ଲଗେଇଲୁ।
ଆଉ ଗୋଟେ ହାତ।
ଆଡଜଷ୍ଟେବଲ ସେଇଟା।
ଆଉ ଗୋଟେ ହାତ ଦେଖ। ପୁରା ଫୁଲ କରି ଆଜି ଯିବ ହାତ ଆଉ ଏ ହାତରେ।
ଏଇ ଲଗେଇବା, ଲଗେଇବା, ଏଇଟା ଲଗେଇବା, ଲଗେଇବା।
ଆଉ ଗୋଟେ, ଆଉ ଗୋଟେ।
ବଢ଼ିଆ ଦେଖାଯାଉଛି। ଏବେ ଶାଢ଼ୀ ଫାଢ଼ୀ ପାର୍ଟି ଫାଟି ଯିବୁ, ଲଗେଇବୁ। ତୋ ଝିଅ ତ ବଡ଼ ହେଇଗଲାଣି, ତୁ ତୋର ସଜବାଜ ହବୁ ଆଉ। ଦେଖା ଦେଖା, କେମିତି ଦେଖା ଦେଖିଆ। ହଁ, ବଢ଼ିଆ ଦେଖାଗଲା, ବଢ଼ିଆ ଦେଖାଗଲା।
ବ୍ରେସଲେଟ୍ ଛିଣ୍ଡିଗଲା।
ବାଡ଼େଇ ଦେଲେ ମାନେ ଏଇ ସେଟ୍ର ପୁଣି ସେଟ୍ର।
ମନୁ।
ତୁ ଛିଣ୍ଡେଇ ଦେଲୁ ନା? କୁଦିରି ଛିଣ୍ଡେଇ ଦେଲେ ନା? କୁଦିରି ବେଶୀ ବଦମାସ।
ଲିଚି ଛିଣ୍ଡେଇଗଲା ନା କୋଉ ଦିଦି?
କିଛି।
ଏଇ କ୍ୟୁଟଟା କିଏ?
କିଛି ପାଇଁ।
ଏଇଟା ମୋର।
ଆଉ କାହାର ଅଛି? ଏଇଟା କାହାର?
ସେ ତା ଦି ତିନିଟା ବାନ୍ଧେ ଜାଣିନ, ସବୁବେଳେ ସେ ଦି ତିନିଟା ବାନ୍ଧେ। ତୁ ଟିକେ ପାଖକୁ ଦେଖଉନୁ ରାକ୍ଷୀଟା, ଡିଜାଇନ ହେରା। ରାକ୍ଷୀ ଦେଖେଇବୁ।
ବଢିଆ।
ଏଇଗୁଟା ଆଗରୁ ଥିଲା।
ବାନ୍ଧେ ସବୁ ଯାକ।
ବାନ୍ଧିବି ତ।
ଏତେ କଣ? ହୁଁ ହୁଁ।
ଖାଇବା ଦେଖଉଛୁ ତୁ?
ରୂପାର।
ରୂପା।
ସିଏ ସୁନା, ଇଏ ହେଲା ସୂତା।
ସବୁ ପ୍ରକାର।
ସବୁ ପ୍ରକାର ରାକ୍ଷୀ ବାନ୍ଧିଦେବ ଓଲ।
କଣ କରୁଛୁ?
ତୁ ଆର ବର୍ଷ ଇଏ କରିବୁନୁ?
ସେ ଦେଖିନି।
ରିଷି ବସିବ, ଚକା ପକେଇ ତୁ ବାନ୍ଧିବୁ। ହଁ, କାଁ କହୁଛି ସବୁ ନଅଟା।
ଦେଖ, ତିନି ପାଟିରେ ପୁରେଇଲା, କଡ଼ା ହେଇଗଲା।
ଭାତ କଣ କରୁଛୁ ରେ ଖରାବେଳେ?
ଭାତ ମଟର ତରକାରୀ।
ନା, ହବନି। ଏତେ ଏତେ ଦେଇଛି।
ଖାଇଯାଅ।
ତଳୁ କାଢିଦେବେ। ଖଟ ଉପରକୁ ନେବୁ, ନେଇଯା, ନଉନୁ। ଇଏ କିଏ? ଇଏ କିଏ? ଆ ନା କଣ?
କୋଉ ପ୍ରକାର ଖେଳ ଆମ ଘରେ ହଉଛି ଦେଖନ୍ତୁ।
ଓ, ଯାଉ ଯାଉ ଉଠିଗଲା।
ଲିଚି ଆଉ ସବୁବେଳେ ଆସିଲେ କାନ୍ଦେ, ଆପଣମାନେ ଦେଖିଥିବେ। ଏଥରକ କିନ୍ତୁ ବଢ଼ିଆ ମଜା ଏନ୍ଜୟ କରୁଛି। କୋଉ ରେଟ୍ରେ ଖେଳ ଚାଲିଛି ଦେଖନ୍ତୁ, ଆଉ କେତେ ଗପ ସେ କରୁଛି ବି।
ହଁ, ଠିକ ଅଛି।
ଆମ କୁନି ବେବି ବା।
ହେଇ ହେଇ, ଦେଖ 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 ଦେଖ, ସେ କହୁଛି ଉଠା ତାକୁ, ମୁଁ ତୋ ପାଖକୁ ଯିବି।
ତୁ ରହିବୁ, ସେ ଯିବ
ତୁ ବା ସବୁବେଳେ ଦେଖଉଛୁ ନା।
ତୁ ପଳା, ନିଜେ ରହିବୁ ଆମ ଘରେ, ତୁ ପଳା ହେଲା।
ଆକୁ ଦେଖ, ଆକୁ ଦେଖ, ଇଏ କେମିତି, ଇଏ କେମିତି ଦେଖ।
ଗେଲୁ ଗେଲୁ, ଦେଖେ, ମୁଁ ଆକୁ ନେଇଯିବି, ତୁ ତ ହଁ, ତୁ ମାଉସୀ ପାଖରେ ରହ, ମୁଁ ନେଇ ଯାଉଛି ରିଚିକୁ।
ସେ କେମିତି ସବୁ ଫେସ୍ କରୁଛି ଦେଖିଲେ କାହିଁକି?
ତୁ ରହିବୁ।
ତୁ ମଉସା ମାଉସୀଙ୍କ ପାଖରେ ରହ।
ଆମ ଖେଳିବା ଏଇଠି।
ଖେଳିବା।
ଗଣେଶ ପୂଜା ହବ ଏଇଠି, ଦେଖିବୁ।
ଆମ ଘରେ ବଢିଆ ମଜା ଲୋ, କୁହୁଦିରି ଖାଲି ଖେଳିବ।
ସବୁ ଖାଲି ଦିଦି ମାନେ।
ଖାଲି ଝିଅମାନଙ୍କ ସାଙ୍ଗରେ ଖାଲି ଖେଳିବୁ ଖାଲି।
ଦେଇଛି ଆଉ।
ସବୁବେଳେ କରେ। ଏଇଟା ଗୋଟେ କୁର୍ତ୍ତୀଟେ, ଏଇଟା ମାମାର ବା।
କେତେ କୋଶ୍ଚିନ୍ ପଚାରୁଛି। ଓଲୋ।
ଆସ ଏଇଠି ବସ, ଖାଇବା ଲିଚି, ଖାଇବା। ଖୋଲିକି ତାକୁ ପିନ୍ଧେଇ ଦେ, ଦେଖିବା କେମିତି ଦେଖାଯାଉଛି।
ଆଇଲୁ ଲିଚି।
ହବ ନା?
ଆ ନୂଆ ଡ୍ରେସ୍ ପିନ୍ଧିଆ।
ପିନ୍ଧେ ପିନ୍ଧେ, ଦେଖିବା କେମିତି ଦେଖାଯାଉଛି। ସେ କଣ ଶୁଣୁଛି?
କୋଉ ଦିଦି କହ, କୋଉ ଦିଦି କହ।
ତୁ ଟିକେ ଭାତ ଖାଇବୁ, ଚକୋଲେଟ ଫକଲେଟ ଖାନା।
ହୁଁ, ପିନ୍ଧେ, ଦେଖିବା କେମିତି ଦେଖାଯାଉଛି ଏଇଟା। ଦେଖେ ଦେଖେ, ତୋ ଡ୍ରେସ୍ ପିନ୍ଧିଲା।
ଇଲେ ଇଲେ, ଇଏ ଦେଖୁନ କଣ କହୁଛି। ଲିଚି, ଦେଖିଲୁ କିଏ କି? ସିଏ କୁହୁ ସହିତ ସାଙ୍ଗ ତାର। ତା ହାତଟେ ଧୋଇଦେବି, ଆସେ ଟିକେ।
ଚକୋଲେଟ୍ ବହୁତ ଖାଉଛି ନା?
ହଁ ବା, ଚକୋଲେଟ ପୁରା ଦେଖିଲେ ଦେଖିଲେ ମୁଁ ତାକୁ ଲୁଚେଇ ଲାଚେଇକି ରଖୁଛି। ବାପାଙ୍କୁ ବି ରାଗେ, ସମସ୍ତଙ୍କ ଉପରେ ରାଗେ। କି ଚକୋଲେଟ ଆଣିବି କହିବି, କିଛି ଦିଅନି ତାକୁ।
ଅଜା ତାଙ୍କ ଗେଲରେ ନାତୁଣୀ ପାଇଛନ୍ତି, ତାକୁ ଦେବେନି? ଅଜାଙ୍କ ଗେହ୍ଲି ନାତୁଣୀ ସିଏ।
ଆସେ।
ଦିଦି ଟମାଟୋ ଆଣିଥିଲା, ଖାଇଥାନ୍ତି।
ଟମାଟୋ ସସ୍ ଖାଆନ୍ତୁନି। ହଉ ଆଣନ୍ତୁ ଯେ, ହଉ।
ସେ ଲେସ୍ ଧରିଛି ସେଇଥିପାଇଁକା। ଖୋଲେ, ସେ ଖାଇ ପକଉଛି।
ଏଇଟା ଖାଇବ।
ସେ ଗୋଟେ ଖାଇବୁ ଲିଚି ତୁ ଆଜି? ସେ ଚିପ୍ସ ଫିପ୍ସ ଖାଲି ଖାଇବୁ, ଆଉ କିଛି ଖାଇବନି। ଚିପ୍ସ ଖାଇଲେ ସେ।
ଭାତ ଖୁଆଇ ଦଉନୁ, ଭାତ ମଟର ତରକାରୀ।
ଭାତ ସାଙ୍ଗରେ ଚିପ୍ସ।
ସେ ସବୁ ଖାଇବ କିନ୍ତୁ ବହୁତ, ମୁଁ ସବୁ ଖାଇବି।
ଏଠି ବସ।
ଆଉ ମାଛ ଖାଇବୁ? ଚିକେନ ଖାଇବୁ? ଖାଇବନି। ଆମେ କେତେ ଡାଉଟ୍ କରୁଥିଲୁ ହବ କି ନାହିଁ, ହେଇଗଲା।
ତା ଚିପ୍ସ ଖାଇଲେ ମତଲବ।
ଦେଖା ଦେଖା, ଆଇଲି ଆଡ଼କୁ। ହେଇଯାଉଛି ପରଫେକ୍ଟ।
ଟିକେ ତା ବଟମ ଟିକେ ଲଗେଇ ଦେ।
ବଟନ ଦେଇଦେବା।
ଏଇଠି ରିଷି କାହା ସାଙ୍ଗେ ତ ଗପୁଛି ଦେଖନ୍ତୁ।
କଣ ଆଉ ନିଦ ଲାଗୁନି?
ଆଜି ଲିସା ମାସି ଆସିଛି, ଲିସା ମାସିର ଡ୍ରେସ୍ ଗାଧେଇ ପାଧେଇ ପିନ୍ଧେଇଛି।
ଆଉ ନିଦ ଲାଗୁନି କି? ଆଉ ନିଦ ଲାଗୁନି କି?
ଶୁଣୁଛି ଇଏ କ'ଣ କହୁଛି, ଇଏ କିଏ ଆସିଛି?
କଣ କି?
କିଏ ଆସିଛି? କିଏ ଆସିଛି?
ଏଇ କୋଉଠି କହିଲା?
ଏ ବିଲେଇଟା। ଆଜି ବଢ଼ିଆ ମଜା ହେଉଛି ଦେଖନ୍ତୁ, ଆମ ଘରେ ପଙ୍ଗତ ପଡ଼ିଛି ଆଜି କାହାର ସବୁ। ଆମ ଘରେ ଖାଇବା ଆଜି ଏତେ ସ୍ପେଶାଲ ନାହିଁ, ସବୁ ସିମ୍ପଲ୍ ଅଛି। ଏପଟେ ମୁଁ ମୋ ପୁଅକୁ ଖୁଆଉଛି, ଏଠି ସବୁ ଏମାନେ ଆଜି ବସିଲେ। ଅନ୍ୟ ଦିନ ଲିସା ଆସିଲେ ଆମେ କ'ଣ କିଛି ସ୍ପେଶାଲ କରିଥାନ୍ତୁ, ଆଜି ଆମର କିଛି ହେଇନି। ଆଜି ବିନା ପ୍ଲାନିଂ ସେ ରହୁ ରହୁ ରହିଗଲା। ଆଉ ଆମର ଆଜି ଲାଇନ୍ ଫାଇନ୍ ପାଣି ଫାଣି ନାହିଁ।
ସ୍ପେଶାଲ ଦିନରେ ସ୍ପେଶାଲ ହେଇନି।
ସ୍ପେଶାଲ ଦିନଟା କିନ୍ତୁ ସ୍ପେଶାଲ ହେଇନି।
ଆଉ ତା ଝିଅ ତ ଯାହା କରୁଛି, ମାନେ ହସି ହସି ଗଡ଼ିବେ।
ହ୍ୟାଲୋ ହ୍ୟାଲୋ ଲିଚି।
ଜଣଙ୍କର ଫେସ୍ ଭଲ ଅଛି, ଆଉ ସବୁ ରାକ୍ଷସ।
ଇସ୍, ତାକୁ ଦେଖ ବା, ପାଉଡ଼ କରିଦେ, ପାଉଡ଼ କରିଦେ।
ଥିଲେ ହଁ କରିଦି, ଏଇଟା ଆଣିବି, ସେଇଟା କରିବି, ସବୁ ଦେଇ ଦେଇକି ଆସିଛି, ତେଲ ଫେଲ ସବୁ।
କଣ ହେଲା ଏଇଟା? ହେଇନି, ଏଇଟା ହେଇନି ଲିଚି, ଏଇଟା ହେଲାନି ଲିଚି, ଏଇଟା।
ତ ଦେଖିଲେ ଆଜି ଘରେ ଚାଲିଛି କେମିତି ମଜାମସ୍ତି। ରାକ୍ଷୀ ଆମର 2 ଦିନ ରହିଲା, 30 ତାରିଖ, 31 ତାରିଖ ବୋଥ୍। ତ ଏମାନେ ଆସିଲେ 31ରେ, ଆଉ ଆମ ଆଦିତ୍ୟ, ଆମ ଗୁଗୁଲୁ ବେଟା ଆସିଥିଲା 30ରେ। ତ ଏମିତି ରହିଲା ଆମର 2 ଦିନ ରାକ୍ଷୀ। ତ ଜ୍ୱାଇଁ ଆମର ଏବେ ଆସିଲେ, ଟିକେ ଲେଟ୍ରେ ଆସିଲେ। ସେ ତାଙ୍କର କ୍ଲିନିକ୍କୁ ପଳେଇଥିଲେ, ଝିଅକୁ ଆଉ ଆମ ଲିଚିକୁ ଛାଡ଼ିକିରି, ଲିସାକୁ ଆଉ ଲିଚିକୁ ଛାଡ଼ିକି ସେ ତାଙ୍କ କ୍ଲିନିକ୍ ପଳେଇଲେ। କ୍ଲିନିକ୍ରେ କାମ ଦାମ ସାରିକିରି 3:30 ପାଖାପାଖି ସେ, 4ଟା ପାଖାପାଖି ସେ ଆସିଲେ। ତ ସେ ପଛରେ ଖାଇ ଦେଉଛନ୍ତି। ଆଉ କିଛି ସ୍ପେଶାଲ୍ କିନ୍ତୁ ଆଜି ତାଙ୍କ ପାଇଁ ଜ୍ୱାଇଁ ଖାଇଲେ, କିନ୍ତୁ କିଛି ଆଉ ସ୍ପେଶାଲ୍ କରିନଥିଲୁ, ଆଉ ଯାହା ଯେମିତି ଖାଇଦେଲେ। ଆଉ ତ ଏଠି ଆମର ଜୋରସୋରେ ଆଜି ଏତେ ଗପିଛୁ, ଏତେ ଗପସପ ମଜାମସ୍ତି କରିଛୁ, ମାନେ ଅନଲିମିଟେଡ଼ ଥିଲା ଆଜିର ଦିନଟା। ବହୁତ ବଢ଼ିଆ ଲାଗିଲା। ଲିସା ଆସି ରହିଲା, ବେଶୀ ବଢ଼ିଆ ଲାଗିଲା। କେବେ ରହିଲା ତତେ ତ ପଳେଇବ ଖାଲି ଅଧଘଣ୍ଟା ଘଣ୍ଟା କରି ଖାଲି।
ତ ଫାଇନାଲି ସାଙ୍ଗମାନେ, ଆମେ ଆମର ରାକ୍ଷୀର ବ୍ଲଗ୍ଟି ଏଇଠି ସମାପ୍ତ କରୁଛୁ। ଆମର ରାକ୍ଷୀର ବ୍ଲଗ୍ଟି ହେଲା 30 ତାରିଖ ପ୍ଲସ୍ 31 ତାରିଖ ବୋଥ୍। 2 ଦିନ ଆମର ରାକ୍ଷୀ ପାଳନ ହେଲା। କାହାର 30 ତାରିଖ ପାଳନ ହେଉଥିଲା, କାହାର 31 ପାଳନ ହେଉଥିଲା, ବଟ୍ ଆମର 2 ଦିନ ରାକ୍ଷୀ ପାଳନ ହେଲା, 30 ତାରିଖ ପ୍ଲସ୍ 31 ତାରିଖ। ତ ମୁଁ 2 ଦିନ, ମୁଁ କହିଲି 30 ତାରିଖରେ ଗୋଟେ ବ୍ଲଗ୍ ହେବ, ପୁଣି 31ରେ ଆଉ ଗୋଟେ ବ୍ଲଗ୍ ହେବ, ବଟ୍ ସମୟ ନାହିଁ ମୋତେ ଏବେ ଏଡ଼ିଟିଂ କରିବା ପାଇଁ। ତ ମୁଁ କିଛି କିଛି ନେଇ ନେଇକିରି ବ୍ଲଗ୍ କରିଛି। ଆହୁରି ବହୁତ କିଛି ଥିଲା, ବଟ୍ ଏତେ ଆଉ ନେଲାନି। ବହୁ ଏତେ ଗପସପ ହେଇଗଲୁ ଆମେ। ସଚି, ଲିସା ଜଷ୍ଟ ଟ୍ରେନ୍ ଲିଚି ପଳେଇଗଲେ। ତ ମୁଁ ଆସିକିରି ମୁଁ କହିଲି ଟିକେ କଥା ହେଇଯାଏ। ତ ବହୁତ ସାରା ଗପି ଗପିକି ଗପି ଗପିକି ଟାୟାର୍ଡ଼ ହେଇଗଲୁ। ଖାଇବା ତ ଆଜି ପାଣି ଲାଇନ୍ ନଥିଲା, ପାଣି ନଥିଲା 12:30 ଯାକେ। 12:30 ପରେ ଯାହା ଯେତିକି ହେଲା ସେମିତି ଖାଇ ପିଇ ଦେଲୁ। ସେମାନେ ଲଞ୍ଚରେ ରହିବେ ବୋଲି ନଥିଲା ପ୍ଲାନିଂ, ତ ସେଥିପାଇଁ ଯାହା ଯେମିତି ଖାଇଦେଲୁ। ଆଉ ବହୁତ ଥକିଗଲୁ ଆମେ ଗପସପ ହେଇ ହେଇକିରି। ତ ଚାଲନ୍ତୁ, ରାକ୍ଷୀର ବ୍ଲଗ୍ଟି ଏଇଠି ସମାପ୍ତ କଲି। 30 ତାରିଖରୁ ଆରମ୍ଭ କରି 31 ତାରିଖ ସନ୍ଧ୍ୟାରେ ମୁଁ ରାକ୍ଷୀର ବ୍ଲଗ୍ଟି ଏଣ୍ଡ କରୁଛି। ଚାଲନ୍ତୁ, I Hope ଆପଣମାନଙ୍କୁ ଭଲ ଲାଗିଥିବ। ଏଥରକ ରାକ୍ଷୀଟା ଆମର ଏହିପରି ରହିଲା, ପ୍ରତିବର୍ଷ ଅଲଗା ଅଲଗା ହେଇଥାଏ। ଚାଲନ୍ତୁ, ଏଇଠି ରହିଲି, ବାଏ ବାଏ।